ଆପଣ ହିମାଳୟରେ ହଜାର ହଜାର ବର୍ଷ ତପସ୍ୟା କଲା ପରେ ଯେଉଁ ପୁଣ୍ୟ ମିଳେ, 20,000 ବର୍ଷ ହିମାଳୟରେ ଆପଣ ତପସ୍ୟା କଲେ ଯେଉଁ ପୁଣ୍ୟ ଲାଭ କରିବେ, ଆପଣ ଏ ଉତ୍କଳରେ ମା ଭଗବତୀ ବା ଯୋଗମାଇ ବାରଭୁଜୀଙ୍କ ପାଖରେ ଯଦି ଆପଣ ଗୋଟିଏ ମାସ ତପସ୍ୟା କରନ୍ତି, ସେଇ ଫଳ ପାଇବେ। ଭାରତରେ ଯେମିତି ହିମାଳୟ ଆମର ତପକ୍ଷେତ୍ର, ଉତ୍କଳରେ ସେମିତି ଖଣ୍ଡଗିରି ତପକ୍ଷେତ୍ର। ଇଏ ସେଇ କ୍ଷେତ୍ର ଯେଉଁଠି ମା ଜଗଦମ୍ବା ବାରଭୁଜି ରୂପରେ ପୂଜା ପାଉଛନ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏ ତ୍ରିଶକ୍ତିର ସମୀକରଣ ହେଉଛନ୍ତି ମା ଭଗବତୀ ବା ବାରଭୁଜି। ଶୁଣରେ ବାରଙ୍ଗ କହୁଛି ତୋତେ, ଖଣ୍ଡଗିରି ସ୍ଥାନ ତତ୍ତ୍ୱର ଗତେ, ସେ ସ୍ଥାନ ମହିମା ଶୁଣ ବାରଙ୍ଗ, ତପ ଆଚରନ୍ତି କୁଣ୍ଡଳୀ ଭାବ।
ତେବେ ଦର୍ଶକ ବନ୍ଧୁ, ଟିମ୍ ଲଗାତାର କରୁଛି ଲାଇଭ୍ କଭରେଜ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ପୀଠ ଖଣ୍ଡଗିରିରେ। ଖଣ୍ଡଗିରିରେ ଅଛନ୍ତି ମା ବାରଭୁଜା। ତେବେ ମାଙ୍କ ବିଷୟରେ କ'ଣ ଲେଖା ହେଇଛି ମାଳିକାରେ, ଏଠି ଲୀଳାଖେଳା ଆଗକୁ କ'ଣ ହେବ ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ସବରପ୍ରିୟ କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା, ଜୟ ମା ବାରଭୁଜି।
ତେବେ ବାବା, ଆମେ ତ ବର୍ତ୍ତମାନ ମା ବାରଭୁଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମାଳିକାରେ କ'ଣ ପ୍ରମାଣ ଦଉଛି, ମହାପୁରୁଷ ମାନେ କ'ଣ ଲେଖିଯାଇଛନ୍ତି, ଆଗକୁ ମାଙ୍କର ଏଠି ରୋଲ କ'ଣ ରହିବ, କ'ଣ ରହିଛି ମାଙ୍କର ମହିମା?
ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଚଂ ଚଂ ଚନ୍ଦ୍ରହାସ ଚକିତ ଚଚାତୁରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗିନୀ ଯୋଗରୂପା ରଙ୍ଗ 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 ପାତମାଂ ଦେବୀ ଦୁର୍ଗେ ଡଂ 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 ଦୁରୁଡା କାହା ପ୍ରଭକଃ। ମା ଜଗଦମ୍ବେ, ପରମ ସୌଭାଗ୍ୟର କଥା, ସଂସାର ଭିତରେ ମାତୃକୃପା ହିଁ କେବଳ। ଇଏ ସେଇ କ୍ଷେତ୍ର ଯେଉଁଠି ମା ଜଗଦମ୍ବା ବାରଭୁଜି ରୂପରେ ପୂଜା ପାଉଛନ୍ତି। ଅନେକ ଆପଣ ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ପୁରାଣ ପୃଷ୍ଠାରେ ଅଷ୍ଟଭୁଜା ଅଛନ୍ତି, ଦଶଭୁଜା ଅଛନ୍ତି, ବାରଭୁଜା ଅଛନ୍ତି, ଚତୁର୍ଭୁଜା ଅଛନ୍ତି, ଦ୍ୱିଭୁଜା ଅଛନ୍ତି। ଆମେ ତ ସବୁ କଥା କହିପାରିବାନି। ଦ୍ୱିଭୁଜା ଅଛନ୍ତି ମା ବିରଜା। ଯେହେତୁ ଖଣ୍ଡଗିରିରେ ପହଞ୍ଚିଛେ, ବାରଭୁଜା କଥା ଆମେ ଉପସ୍ଥାପନ କରିବା, ଯାହା ଆମର ଗ୍ରନ୍ଥ ପ୍ରମାଣ କରେ।
ବାରଭୁଜା କଥା।
ଆମେ ପ୍ରଥମେ ଗ୍ରନ୍ଥକୁ ଯିବା। ଏ ଗ୍ରନ୍ଥର ନାମ ହେଉଛି ବାମଦେବ ସଂହିତା।
ବାମଦେବ ସଂହିତା।
ସଂହିତା, ବାମଦେବ ସଂହିତା ପୁସ୍ତକରେ ମହାତ୍ମା ଏଇ ବାରଭୁଜିଙ୍କ ସମ୍ବନ୍ଧରେ କହିଛନ୍ତି, ବାମାଖ୍ୟାପା ବିରୂପାକ୍ଷ ସବାଧି ସ୍ଥଳା ନିଶ୍ଚଳା ଦେବ ଦେବ ପ୍ରତିପନ୍ନ ଶରଣ ମାଙ୍କ ବହେ। ତେଣୁ ମାଙ୍କୁ ପୂଜା କରୁଛନ୍ତି କିଏ? ସତ୍ୟଯୁଗରେ ସୁରଥ ରାଜା ପୂଜା କରୁଥିଲେ, ଯୋଉ ମାଙ୍କ ଆଶୀର୍ବାଦ ପାଇଥିଲେ। ଏବଂ ସେଇ ପୂଜା ରାମ ମଧ୍ୟ ତ୍ରେତୟା ଯୁଗରେ ସେଇ ମାଙ୍କୁ ପୂଜା କରୁଥିଲେ, ଦଶ ଭୁଜା ବିଶିଷ୍ଟ। କାହାକୁ ନା ଆମର ରାମକୁ ବିଜୟ କରିବା ପାଇଁ ରାବଣକୁ। ଏଠି ଯୋଉ ବାର ଭୁଜା ଅଛନ୍ତି, ପୁରାଣ ପୃଷ୍ଠରେ ଭୁଜ ଶବ୍ଦର ଅର୍ଥ ହଉଛି ହାତ। ବାର ଭୁଜି, ଇକାରାନ୍ତ ଶବ୍ଦ ଯୋଗ ହୋଇଛି, ସ୍ତ୍ରୀଲିଙ୍ଗରେ ଇକାରାନ୍ତ ଯୋଗ ହେଉଛି ବାର ଭୁଜି। ତେଣୁ ମାଙ୍କର 12ଟା ଭୁଜରେ, ତେଣୁ ଏଇ ଯୋଉ ବାର ଭୁଜ ତତ୍ତ୍ୱ ପୁରାଣ ମତରେ ଇଏ ହେଲେ ଶକ୍ତିମୟୀ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଏ ତ୍ରିଶକ୍ତିର ସମୀକରଣ ହେଉଛନ୍ତି ମା ଭଗବତୀ ବା ବାରଭୁଜି। ଇଏ ହେଉଛି ପୁରାଣର କଥା। ଇତିହାସକୁ ଯଦି ଆପଣ ଯିବେ, ରାଜାମାନେ ଆଗେ ସବୁ ଗଡ଼ଦେବୀଙ୍କୁ ପୂଜା କରନ୍ତି। ଦେଖିବେ ପ୍ରତି ଜାଗାରେ ଗଡ଼ଦେବୀ ଅଛନ୍ତି। କୋଉ ଜାଗାରେ ବାର, ପ୍ରତ୍ୟେକ ଜାଗାରେ ଗଡ଼ଦେବୀ ଦେଖିବେ, କୋଉଠି ଦଶ ଭୁଜା ଅଛନ୍ତି, କୋଉଠି ବାର ଭୁଜା ମଧ୍ୟ ଅଛନ୍ତି। ଏଠି ରାଜା ଲଲାଟେନ୍ଦୁ କେଶରୀ ମଧ୍ୟ ଏଇ ଯୋଉ ଖଣ୍ଡଗିରି ଇତିହାସ ପ୍ରମାଣ କରେ, ୟାକୁ ଖନନ କରିଥିଲେ ବାରଭୁଜିଙ୍କି। ତେଣୁ ଇଏ ହେଉଛି ଇତିହାସ କଥା। ଇଏ ବାରଭୁଜି କିଏ? ଇଏ ସ୍ୱୟଂ ମା ଭଗବତୀ ଜଗଦମ୍ବା। ଇଏ କଳିର ଆଦ୍ୟରୁ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ମଧ୍ୟ ଅଛନ୍ତି। ତେଣୁ ଇଏ ଗଡ଼ଦେବୀ ରୂପରେ ରାଜାମାନେ ୟାଙ୍କୁ ପୂଜା କରନ୍ତି। ଇଏ ଗଡ଼ଦେବୀ ରୂପରେ ସାଧୁମାନେ ମହାଶକ୍ତିକି ଉପାସନା କରିବା ପାଇଁ ଯୋଗ ମୁଦ୍ରାରେ, ସହସ୍ରା ଚକ୍ରରେ, ଶାଙ୍ଖିନୀ ମୁଦ୍ରାରେ ମାକୁ ଭଗବତୀ କୃପା ଠାରୁ ବାଗବାଦିନୀ ରୂପରେ ୟାକୁ ଶକ୍ତି ସ୍ମରଣ ପାଇଁ ସାଧୁ ସନ୍ତମାନେ ପୂଜା କରନ୍ତି। ବାମକ୍ଷେପା ମଧ୍ୟ ଏଠି ଜାଗାକୁ ଆସିଥିଲେ ତନ୍ତ୍ର ସାଧନ କରିବା ପାଇଁ। ବୀରଭୂମି ଜାଗାରୁ ଆସିକି ଏ ଜାଗାକୁ ଆସିଥିଲେ।
କୋଣାର୍କ ଆସିଥିଲେ ଏବଂ ମା ବାରଭୁଜୀଙ୍କ ଠାରୁ ମଧ୍ୟ କୃପା ଆଶ୍ରୟ କରିଥିଲେ। ଆମର ସନ୍ଥ ସମାଜ, ଆମର ଭଗବତ ସଂହିତା ପ୍ରମାଣ କରେ। ତେଣୁ ଇଏ ହେଉଛି ସେଇ ଇଏ ଏକ ଶକ୍ତି କ୍ଷେତ୍ର, ଯୋଗ କ୍ଷେତ୍ର, ତନ୍ତ୍ର କ୍ଷେତ୍ର, ତପ କ୍ଷେତ୍ର। ଆପଣ ହିମାଳୟରେ ହଜାର ହଜାର ବର୍ଷ ତପସ୍ୟା କଲା ପରେ ଯେଉଁ ପୁଣ୍ୟ ମିଳେ, 20,000 ବର୍ଷ ହିମାଳୟରେ ଆପଣ ତପସ୍ୟା କଲେ ଯେଉଁ ପୁଣ୍ୟ ଲାଭ କରିବେ, ଆପଣ ଏ ଉତ୍କଳରେ ମା ଭଗବତୀ ବା ଯୋଗମାଇ ବାରଭୁଜୀଙ୍କ ପାଖରେ ଯଦି ଆପଣ ଗୋଟିଏ ମାସ ତପସ୍ୟା କରନ୍ତି, ସେଇ ଫଳ ପାଇବେ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଯୋଗମାୟା ଅମ୍ବିକେ, ଯୋଗମାୟା ରୂପରେ ଇଏ ଗୋଟିଏ ଦିନର ଫଳ ମିଳେ। ଭାରତରେ ଯେମିତି ହିମାଳୟ ଆମର ତପକ୍ଷେତ୍ର, ଉତ୍କଳରେ ସେମିତି ଖଣ୍ଡଗିରି ତପକ୍ଷେତ୍ର। ଏଠି ଦିଟା ଅଛି। ଇଏ ହଉଛି ପୁରାଣ କଥା। ଯୋଗ ମତରେ ପବନ ହଉଛି 12ଟା ସୂତ୍ର। ଏଠି ବାରଭୁଜି କାହିଁ ଅଛନ୍ତି? ଆମର ସହସ୍ରା, ମଣିପୁର ଚକ୍ର, ମୂଳାଧାର ଚକ୍ର, କୁଣ୍ଡଳିନୀ ଦ୍ୱାରରେ ଅଛନ୍ତି ମା ଭଗବତୀ ଯୋଗମାୟା। 12ଟି ଚକ୍ରର ଅଧିକାରୀ, 12ଟି ପବନ। ମୁଁ ଆଉ ସିଆଡ଼ିକି ନଉନି ବ୍ରହ୍ମ ବିଦ୍ୟାକୁ। 12ଟି କଥାରେ ଶରୀର ତତ୍ତ୍ୱରେ 12 ଚକ୍ରର ତତ୍ତ୍ୱ ବା 12ଟି ପବନର ତତ୍ତ୍ୱ ଯିଏ ଜାଣିଥିବ, ସିଏ ଏ ସହସ୍ରା ତତ୍ତ୍ୱକୁ ଭେଦ କରିବ। ତେଣୁକରି 12ଟି ଚକ୍ର ଅଛି। ଏ 12 ଚକ୍ର ଭେଦ କରନ୍ତି କୋଉମାନେ? ସାଧୁମାନେ। ଭକ୍ତମାନେ 9ଟି ଚକ୍ରକୁ ଭେଦ କରନ୍ତି, ନବଧା ଭକ୍ତି। ଏବଂ ସାଧାରଣ ଗୃହସ୍ଥମାନେ 6 ଚକ୍ରକୁ ଭେଦ କରନ୍ତି। ଏ ହେଉଛି ପୁରାଣ କଥା। ଏଇ ବାରଭୁଜି ସମ୍ବନ୍ଧରେ ଅନେକ ଗ୍ରନ୍ଥ ପ୍ରମାଣ କରେ। ମହାପୁରୁଷ ଅଚ୍ୟୁତ ମଧ୍ୟ ଯେତେବେଳେ ପଞ୍ଚସଖା ମାନେ ଆସୁଥିଲେ, ଏଇ ବାରଭୁଜି କ୍ଷେତ୍ରରେ ମା ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ, ଯାହା ମହାତ୍ମା କହନ୍ତି, ଶୁଣରେ ବାରଙ୍ଗ କହୁଛି ତୋତେ, ଖଣ୍ଡଗିରି ସ୍ଥାନ ତତ୍ତ୍ୱର ଗତେ, ସେ ସ୍ଥାନ ମହିମା ଶୁଣ ବାରଙ୍ଗ, ତପ ଆଚରନ୍ତି କୁଣ୍ଡଳୀ ଭାବ। ଏଠି ମଧ୍ୟ ଦେଖନ୍ତୁ, ଏ ପଛପଟେ ରହିଛି 5 ଜଣଙ୍କର 5ଟି ଗୁମ୍ଫା। ଅନନ୍ତଙ୍କର ଗୁମ୍ଫା, ଅଚ୍ୟୁତଙ୍କର ଗୁମ୍ଫା, ବଳରାମ ଦାସଙ୍କର ଗୁମ୍ଫା, ଯଶୋବନ୍ତଙ୍କର ଗୁମ୍ଫା ଏବଂ ଶିଶୁ ଅନନ୍ତଙ୍କର ଗୁମ୍ଫା। ଏଠି 5ଟି ଗୁମ୍ଫା
ପାଞ୍ଚଟି ଗୁମ୍ଫା ରହିଛି।
ଇଏ 5 ଗୁମ୍ଫା ପଞ୍ଚସଖାଙ୍କର।
ତେବେ ପଞ୍ଚସଖା ମାନେ ଏଠିକି ଆସୁଥିଲେ ଆଉ ସେମାନେ ଧ୍ୟାନ କରୁଥିଲେ,
ପଞ୍ଚସଖା ମାନେ ଆସୁଥିଲେ, ବାରଭୁଜିଙ୍କୁ ଧ୍ୟାନ କରି ସନ୍ତୁଷ୍ଟ ହେଇଥିଲେ। କୋଉ ମହା ସେଇ କଥା ବାରଙ୍ଗ କହୁଛନ୍ତି, ଇଏ ହଉଛି ତପର ସ୍ଥାନ। ଏଠି କଣ ହବ ନା ବାରଭୁଜିଙ୍କ ପାଖରେ ଇଏଟା ଅଦ୍ୱିତୀୟ କ୍ଷେତ୍ର। ଆପଣ ଦେଖିବେ ବାରଭୁଜିଙ୍କ ଆଗ ସାମ୍ନାରେ ଅଛନ୍ତି ମହାକାଳୀ।
ମହାକାଳୀ।
ଏଇଠି ଦେଖିବେ କାଳୀ ଅଛନ୍ତି।
ଏତେ ଗୋଟେ ମନ୍ଦିର ଆମେ ବୁଲିଛୁ, ଏଭଳି ଦୃଶ୍ୟ ତ ଆମେ କୋଉଠି ଦେଖିନୁ। ଭାରତରେ ବି କୌଣସି ମନ୍ଦିର ଏଭଳି ଦୃଶ୍ୟ ନାହିଁ।
ନାହିଁ। ଇଏ କାଳୀ କିଏ? ଶରୀର ତତ୍ତ୍ୱରେ କାଳୀ ହଉଛନ୍ତି କାଳର ପ୍ରତୀକ। କାଳ ହଉଛି ସମୟ, ଯାହାକୁ ଇଂରାଜୀରେ କୁହାଯାଏ ଟାଇମ୍ସ। ସମୟର ପ୍ରତୀକ ହଉଛନ୍ତି କାଳୀ। ଏଠି ଆପଣ ଜାଣିଥିବେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଅର୍କବଟରେ ପଡ଼ିଥାଏ ଏବଂ ସୂର୍ଯ୍ୟଙ୍କର ପାଖରେ 4ଟା 12ଟା ଅରି ଅଛି। ଏଠି ଖଣ୍ଡଗିରିରେ ଖଣ୍ଡ କ୍ଷୀରି ଗୋଟେ କରାଯାଏ। ଇଏ ମହାନ କ୍ଷେତ୍ର। ଇଏ ଏମିତି କ୍ଷେତ୍ର, ଖଣ୍ଡଗିରିରେ ଖଣ୍ଡ କ୍ଷୀରି, ଖଣ୍ଡଗିରିରେ ଗୁପ୍ତ କେଳି, ଖଣ୍ଡଗିରିରେ ରାସମେଳି, ଖଣ୍ଡଗିରିରେ ଭକ୍ତ ମେଳି। ଏ ତ ଅନେକ କଥା ଅଛି ଖଣ୍ଡଗିରି ବିଷୟରେ ଯଦି କହିବା। ତେଣୁ ଖଣ୍ଡଗିରି ସ୍ଥାନ ଗୁପାତ ପ୍ରମାଣ, ସିଦ୍ଧ ଶାନ୍ତୁକର ଭୂମି, ତପ ଆଚରିଲେ ସେ ତତ୍ତ୍ୱ ପାଇବୁ, ଶୁଣତୁ ନନ୍ଦନ ମୁନି। ଗୋଟେ ନନ୍ଦନନ୍ଦନ ମୁନି ସତ୍ୟ ଯୁଗର ନୃସିଂହ ପୁରାଣ ଦେଖିବେ, ନନ୍ଦନ ମୁନି ଆସିକି ମଧ୍ୟ ଏ ଜାଗାରେ ତପସ୍ୟା କରିଛନ୍ତି। କଳି ଯୁଗରେ ପଞ୍ଚସଖା ମଧ୍ୟ ଆସିକି ଏ ଜାଗାରେ ମା ଯୋଗମାକୁ ତପସ୍ୟା କରିଛନ୍ତି। ତେଣୁ ଏଠି ମହାକାଳୀଙ୍କ ବାରଭୁଜିଙ୍କ ସାମ୍ନାରେ ଅଛନ୍ତି ମହାକାଳୀ। ମହାକାଳୀ ହେଲେ ସମୟର ପ୍ରତୀକ, କାଳର ପ୍ରତୀକ ବା ସମୟର ପ୍ରତୀକ। ଆମ 24 ଘଣ୍ଟା ଯୋଉ ବାର ଅଛି, ବାରର ପ୍ରତୀକ ହଉଛନ୍ତି ମହାକାଳୀ। ଏଠି କାଳକୁ ରଖିଛନ୍ତି, ଏଠି ମା ଭଗବତୀକି ରଖିଛନ୍ତି, ଯୋଗମାୟାକୁ ରଖିଛନ୍ତି। ଇଏ ହେଲା କୃପାର କ୍ଷେତ୍ର। କହିଲେ କୃପା ମହିମାର ଯୋଗର ତୁ ମାତ ଜଗତ ଜନନୀ ଲୀଳାମୟୀ, ଯୋଗ ମାୟା ରୂପେ ବସିଛୁ ଜନନୀ, ଲୀଳା କରୁଥିବେ ମହାବାଇ। ତେଣୁ ଏଠି ଯୋଗମାୟା ମା ବାରଭୁଜି, ତାଙ୍କ ହାତରେ ଅଛି 42ଟା ଚାବି।
42ଟା ଚାବି ଅଛି।
ଏ ସଂସାରର ଯେତେ ଚାବି ଅଛି, ସବୁ ଚାବିର ମାଲିକ ହଉଛନ୍ତି ମା। ତେଣୁକରି 42 ଚାବି ଧରିଛନ୍ତି ମା। ତେଣୁ ଏ ଚାବି କ୍ଷେତ୍ର, ଇଏ ସେଇ ଗୁପ୍ତ କ୍ଷେତ୍ର ଯୋଉଠି ଯୋଗମାୟା ଅଛନ୍ତି ଏବଂ ସୂର୍ଯ୍ୟଙ୍କର ଏଠି ଅହରହ ଯାତ୍ରା ଅବତରଣ ହୋଇଥାଏ। ତେଣୁ ଏଇ କ୍ଷେତ୍ର ହଉଛି ଗୁପ୍ତ କ୍ଷେତ୍ର।
ଆଳତି ଷ୍ଟାର୍ଟ ହେଇଗଲା, ଆଳତି ଅବସ୍ଥା ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ତେବେ ବର୍ତ୍ତମାନ ପୂଜା ଆହୁତି ବର୍ତ୍ତମାନ ଆରମ୍ଭ ହେଇଯାଇଛି।